ମୁଁ ବିକାଶ ଗୌଡ଼ ସ୍ୱାଗତ କରିଛି ଆମର ଏହି ନୂଆ ଭିଡ଼ିଓରେ। ଆଜିର ଏହି ଭିଡ଼ିଓରେ ଆମେ ଜାଣିବା ଏକ ସୁନ୍ଦର କାହାଣୀ, ଏକ ସୁନ୍ଦର ବିଷୟ, ଯାହାକି ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ। ଏହାକୁ ଭଲ କରି ବୁଝିବା ପାଇଁ ମୁଁ ଆପଣଙ୍କୁ ଏକ ସୁନ୍ଦର କାହାଣୀ ମାଧ୍ୟମରେ ବୁଝେଇବାକୁ ଚେଷ୍ଟା କରିବି। ତେଣୁ ଦୟାକରି ଏ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ ଏବଂ ଯଦି ଆପଣ ଏହି ଚ୍ୟାନେଲରେ ନୂଆ ଥାଆନ୍ତି, ତେବେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ଏହିପରି କିଛି ପରିବର୍ତ୍ତନର ବାର୍ତ୍ତା ଏବଂ କିଛି କାହାଣୀ ମାଧ୍ୟମରେ ଗୁରୁତ୍ୱପୂର୍ଣ୍ଣ କଥା ଆପଣ ସର୍ବପ୍ରଥମେ ପାଇପାରିବେ। ଜଣେ ଶିବଙ୍କ ଭକ୍ତ ଆଉ ଜଣେ ନାରାୟଣଙ୍କ ଭକ୍ତ ଦୁହେଁ ସାଥୀ ହୋଇ ଯାଉଥିଲେ। ବାଟରେ ଯାଉ ଯାଉ ଗୋଟେ ବଡ଼ କଖାରୁ କିଆରି ପଡ଼ିଲା। ନାରାୟଣଙ୍କ ଭକ୍ତ କହିଲେ, ଦେଖିଲ କେତେ ସୁନ୍ଦର ଭାବରେ ଏ ଗଛକୁ ସଜେଇଛନ୍ତି ନାରାୟଣ। ଶିବଙ୍କ ଭକ୍ତ କହିଲେ, କ'ଣ ଏମିତି ସଜେଇ ଦେଇଛନ୍ତି? ଗୋଟେ ଆଙ୍ଗୁଳି ମୋଟର ଗଛ, ସିଏ ପୁଣି ତଳେ ମାଡ଼ୁଛି, ତା ଦେହରେ ପୁଣି ପ୍ରଭୁ ଏତେ ବଡ଼ ବଡ଼ ଫଳ ଦେଇଛନ୍ତି। ମୋତେ କାହିଁକି ଏସବୁ ଠିକ୍ ଲାଗୁନି? ବରଗଛ କେତେ ବଡ଼, ତା ଦେହରେ ଏ ବରକୋଳି ଭଳି ବକଟେ ବକଟେ ଫଳ। ସେ ଗଛକୁ କ'ଣ ସେ ଫଳ ମାନୁଛି? ତାପରେ ସେମାନେ ବାଟ ଚାଲୁ ଚାଲୁ ଭାରି ହାଲିଆ ହୋଇଗଲେ। ବାଟରେ ରାସ୍ତା କଡ଼ରେ ଥିବା ଏକ ବରଗଛ ମୂଳେ ବିଶ୍ରାମ ନେଲେ। ବସୁ ବସୁ ଶିବଭକ୍ତଙ୍କ ଆଖିକୁ ନିଦ ଆସିଗଲା। ସେ ନାରାୟଣଙ୍କ ଭକ୍ତଙ୍କ ଗୋଡ଼ରେ ମୁଣ୍ଡ ରଖି ବିଶ୍ରାମ ନେଲେ। ଏହି ସମୟରେ ବରଗଛ ଉପରେ ପାଚିଲା ଫଳ ଚଢ଼େଇମାନେ ଖାଉଥିଲେ। ସେଇ ଫଳ ମଧ୍ୟରୁ ଗୋଟିଏ ଫଳ ଆସି ମହାଦେବଙ୍କ ଭକ୍ତଙ୍କ ନାକଦଣ୍ଡିରେ ପଡ଼ିଲା। ସେହି ସମୟରେ ନାରାୟଣଙ୍କ ଭକ୍ତ କହିଲେ, ସାଙ୍ଗ, କହୁଥିଲୁ ପରା ଏତେ ବଡ଼ ଗଛରେ କଖାରୁ ଭଳି ଫଳ ଦେବାକୁ। ସେଇ ଫଳଟି ଯଦି ତୁମ ନାକରେ ପଡ଼ିଥାନ୍ତା, ତେବେ ତୁମ ନାକ ଆଉ ମୁଣ୍ଡ ଠୋ କରି ଫାଟି ଯାଇଥାନ୍ତା। ସେଥିପାଇଁ ତ ପ୍ରଭୁ ଏକ ଆଙ୍ଗୁଳି ମୋଟର ଗଛରେ ବଡ଼ ବଡ଼ କଖାରୁ ଦେଇଛନ୍ତି ଏବଂ ବିରାଟ ବିଶାଳ ବରଗଛରେ ବରକୋଳି ଭଳି ଛୋଟ ଛୋଟ ଫଳ ଦେଇଛନ୍ତି। କାରଣ ଯଦି ଏକ ବାଟୋଇ ଖରାରେ ହାଲିଆ ହୋଇଯାଇଥାଏ କିମ୍ବା ବିଶ୍ରାମ ନେବାକୁ ଚାହୁଁଥାଏ, ତେବେ ସେ ବାଟୋଇଟି ଅତି ସୁରକ୍ଷିତ ଭାବରେ ସେ ବରଗଛ ମୂଳେ ବିଶ୍ରାମ କରିପାରିବ। ସେଥିପାଇଁ ପ୍ରଭୁ ଯାହା କୌଣସି ବି ସୃଷ୍ଟି କରିଛନ୍ତି, ଯେଉଁ ଗଛରେ ଯେମିତି ଫଳ ଦେବାର କଥା, ସେ ବହୁତ ଭାବିଚିନ୍ତି କରିଛନ୍ତି, ଯାହାକି ଆମର ମଙ୍ଗଳ ପାଇଁ। ତେଣୁ ଆମକୁ ବୁଝିବାକୁ ହେବ ଯେ ଭଗବାନ ଯାହା ବି କରନ୍ତି ପ୍ରାଣୀର ମଙ୍ଗଳ ପାଇଁ।